ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି ଯେ ରାଜ୍ୟରେ ଦୁଗ୍ଧ ଉତ୍ପାଦନ ବୃଦ୍ଧି ପାଇଁ ଲାଗୁ ହେବ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ସେହିପରି ବଲିଉଡ
ନମସ୍କାର ଦର୍ଶକ ବନ୍ଧୁ, ସରକାର ଏକ ଯୋଜନା ଆରମ୍ଭ କରିଛନ୍ତି, କାମଧେନୁ ଯୋଜନା, ଯାହାକି ସମସ୍ତଙ୍କୁ ଆର୍ଥିକ ସହାୟତା ମିଳିବ ଓ କ୍ଷୀରର ଉତ୍ପାଦନ ବୃଦ୍ଧି କରିବା ସକାଶେ ଏହି ଯୋଜନାଟି ଆରମ୍ଭ ହୋଇଛି।
ସରକାର ଅନେକ ବିକାଶମୂଳକ କାମ ହାତକୁ ନେଇଛନ୍ତି। ପ୍ରାଣୀ ପାଳନକୁ ଗୁରୁତ୍ୱ ଦେଇ କ୍ଷୁଦ୍ର ଚାଷୀଙ୍କ ଜୀବନଯାପନକୁ ଉନ୍ନତ କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ରହିଛି। ଆଉ ଏସବୁ ସ୍ୱପ୍ନକୁ ସାକାର କରିବା ଲାଗି କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ବି ମିଳିତ ଭାବେ କାମ ଆରମ୍ଭ କରିଛନ୍ତି।
ଏହି କାମଧେନୁ ଯୋଜନା ଅନ୍ତର୍ଗତ ସମସ୍ତ
ଉତ୍ପାଦନ ଲାଗି ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଗୋମାତା ଯୋଜନା ଲାଗୁ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
କ୍ଷୀର ଉତ୍ପାଦନକାରୀମାନଙ୍କୁ ଆର୍ଥିକ ସହାୟତା ମିଳିବ।
ଭୁବନେଶ୍ୱର
ସମସ୍ତଙ୍କୁ ସ୍ୱାବଲମ୍ବୀ କରାଯିବ। ଯେମିତି ଆମର ବେକାରୀ ଏବେ କ'ଣ ହେଉଛି ନା, ଗାଁ ଗହଳି ମାନଙ୍କରେ ଗାଈ ଗୋରୁ ସବୁ ବିକି ଦେଉଛନ୍ତି। ବିକି ଦେବା ଫଳରେ ଆମର ଦେଶୀ ଗାଈ ଗୁଡ଼ାକ ଯାଇକି କମିଯାଉଛନ୍ତି। କମିଯିବା ଫଳରେ ଲୋକମାନେ ବିଭିନ୍ନ ପ୍ରକାର ସୁବିଧା ପାଇପାରୁନାହାନ୍ତି। ତେଣୁ ସରକାର ଦେଶୀ ଗାଈ ପାଇଁ ଗୋଟେ ପ୍ରୋତ୍ସାହନ ରଖିଛନ୍ତି, ଯେଉଁମାନେ କି ଆର୍ଥିକ ସହାୟତା ମିଳିବ ଓ ସବସିଡ଼ିରେ ଆପଣଙ୍କୁ ସମସ୍ତ ସୁବିଧା ଯୋଗାଇଦେବେ। ଏହା କାମଧେନୁ ଯୋଜନାର ଅନ୍ତର୍ଗତ। ତେଣୁ କାମଧେନୁ ଯୋଜନାରେ ଆପଣଙ୍କୁ କ୍ଷୀରର ଉତ୍ପାଦନ ବୃଦ୍ଧି, ଆପଣଙ୍କୁ ସବସିଡ଼ିରେ ଆର୍ଥିକ ସହାୟତା, କ୍ଷୀରରେ ଯାଉଛି, ଆମ ମଇଁଷି ବି ଯାଉଛି। ଯେଉଁମାନେ ମଇଁଷି ପାଳନ କରିପାରିବେ, ସେମାନଙ୍କୁ ବି ମିଳିବ ସହାୟତା। ଆର୍ଥିକ ସହାୟତା ଦେବା ଫଳରେ ସମସ୍ତେ ଗୋପାଳନର ସୁବିଧା ପାଇପାରିବେ। ଏମିତି ପ୍ରାୟ 2005 ବର୍ଷ ପାଇଁ ଏଇଟା ଲାଗୁ ହେବ। 2024-25ରୁ 28-29 ଯାଏଁ ଏହି ଯୋଜନା ଲାଗୁ ହେବ। ଏଥିରେ ସମସ୍ତେ ସବୁ ସୁବିଧା ପାଇପାରିବେ, ଆର୍ଥିକ ସହାୟତା ପାଇପାରିବେ, କ୍ଷୀରର ମାନ ବୃଦ୍ଧି ପାଇପାରିବ। ଅଯୋଗ୍ୟ ଭାଇ ଭଉଣୀମାନେ ସେମାନେ କ'ଣ ସ୍ୱାବଲମ୍ବୀ ହେଇପାରିବେ। ତେଣୁ କ୍ଷୀରର ମାନ ବୃଦ୍ଧି ହେବା ସହିତ ଗୋ ସେବା ବି ହେଇପାରିବ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି କାମଧେନୁ ଯୋଜନାର ଲାଭ ପାଇବାକୁ, ନିକଟସ୍ଥ ପ୍ରାଣୀ ବିଜ୍ଞାନ କେନ୍ଦ୍ରରେ ବା ଆପଣଙ୍କ ନିକଟରେ ଥିବା ପ୍ରାଣୀ ଡାକ୍ତର ପାଖରେ ପହଞ୍ଚି ତାଙ୍କଠାରୁ ସମସ୍ତ ତଥ୍ୟ ଖବର ଗ୍ରହଣ କରିପାରିବେ। ତେଣୁ କାମଧେନୁ ଯୋଜନା ଗୋଟେ ଭଲ ଯୋଜନା। ଆପଣମାନେ ଯଦି ଗୋ ସେବା କରିବାକୁ ଚାହୁଁଛନ୍ତି, ଏଇଟା ଭଲ, ଯାହାକି ସରକାର ସବସିଡ଼ିରେ ଆପଣଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବେ ଓ ଆପଣମାନେ ନିଜ ନିଜର ଆୟ ବୃଦ୍ଧି କରିପାରିବେ, ଯାହାଫଳରେ ସମସ୍ତେ ସ୍ୱାବଲମ୍ବୀ ହେଇ ନିଜର ଆୟକୁ 2 ଗୁଣ 3 ଗୁଣ କରିପାରିବେ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି କାମଧେନୁ ଯୋଜନା ଲାଗୁ କରିବାକୁ, କାମଧେନୁ ଯୋଜନାରେ ଖୁବ୍ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ ଓ ତା'ର ଫାଇଦା ବି ଉଠାଇ ଦିଅନ୍ତୁ। ଏହା ହେଉଛି ସରକାରଙ୍କ ଗୋଟେ ଜନହିତକାରୀ ଯୋଜନା, ଯାହାକି କ୍ଷୀରର ମାନ ବୃଦ୍ଧି ସକାଶେ ଏଇଟା କରାହେଇଛି। ଏହି ଯୋଜନାରେ ସମସ୍ତ ଗୋପାଳକମାନଙ୍କୁ ସରକାର ସବସିଡ଼ି, ଆର୍ଥିକ ସହାୟତା ଯୋଗାଇ ଦେବେ। ଯଦି ଆପଣ 2ରୁ ଅଧିକ ଗାଈ କିଣନ୍ତି, ଆପଣଙ୍କୁ ସବସିଡ଼ି ଦିଆଯିବ।
ପ୍ରୟାସ କରୁଛନ୍ତି।
ତାପରେ ଏମିତି ଆମର ଗୋପାଳନ ପାଇଁ
ଚାଷୀଙ୍କୁ ସବସିଡି ମାଧ୍ୟମରେ 2ରୁ ଅଧିକ ଗାଈ ଯୋଗାଇଦେବେ ସରକାର। ଏହାଦ୍ୱାରା ମହିଳା ଏବଂ ଯୁବକମାନେ ଆତ୍ମନିର୍ଭର, ସ୍ୱାବଲମ୍ବୀ ହୋଇପାରିବେ।
ଗୋପାଳନ ଡାଏରୀ ଫାର୍ମ ଆପଣ କରନ୍ତି ହେଲେ ଅଧିକ ଅଧିକ ବଡ଼ ବଡ଼ ୟୁନିଟ୍ କଲେ ବି ହେବ, କିନ୍ତୁ ଆପଣ ଯଦି ଛୋଟ କରୁଛନ୍ତି, ସମସ୍ତଙ୍କ ପାଇଁ ବି ଏଥିରେ କ'ଣ ସରକାର ସୁବିଧା ଯୋଗାଏ। ତେଣୁ ଆପଣ କରିବାକୁ ଇଚ୍ଛୁକ କରନ୍ତୁ।